ଯେ ପର୍ଯ୍ୟନ୍ତ ଶ୍ଲୋକ ଫୋନ୍ ନ ଆସିଛି, ସେ ପର୍ଯ୍ୟନ୍ତ ମୋ ମନ କୋଉଠି ବି ଲାଗିବନି। ତାଙ୍କ ଚାକିରି କଥା କ'ଣ ହେଲା? ସେ କଥା ମୁଁ ତାଙ୍କୁ ଫୋନ୍ କରି ପଚାରିବି? ନା, ଠିକ୍ ହେବନି। ଯାହା ବି ହଉ, ଜଣେଇବା ପାଇଁ ଶ୍ଲୋକ ନିଶ୍ଚୟ ମୋତେ ଫୋନ୍ କରିବେ। ମୁଁ କରିବାଟା ଜମା ଠିକ୍ ନୁହେଁ ନା। ହ୍ୟାଲୋ, ତମ ଇଣ୍ଟରଭ୍ୟୁ କ'ଣ ହେଲା?
ଇଣ୍ଟରଭ୍ୟୁଟା ତ ଭଲରେ ଗଲା, ହେଲେ
ହେଲେ ପୁଣି କ'ଣ?
ଚାକିରିଟା ମୋତେ ମିଳିଲାନି।
ଆପଣ ମୋଠୁ ଗୁଡ୍ ଲକ୍ ନିଅନ୍ତୁନି। ମୁଁ କାହା ପାଇଁ ବି ଲକି ହେଇପାରିବିନି।
ହ୍ୟାଲୋ, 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 ପୂର୍ଣ୍ଣିମାଙ୍କର କ'ଣ ହେଲା? କିଛି କହୁନାହାନ୍ତି କାହିଁକି? Hello, hello Purnima, hello Purnima, hello.
ଏ ଦିଦି, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି? ଦିଦି, ତତେ ବୋଧେ କାହା କଲ୍ ଆସୁଛି।
ନାଇଁ, ମୋତେ କେହି କଲ୍ କରିନାହାନ୍ତି କି ମୋର କିଛି ହେଇନି।
ଶୁଣ ଟିକେ ଦିଦି। ଦିଦି ତ ଏମିତି କେବେ ବି କରେନି, କ'ଣ ହେଲା ତାର?
ପୁଣି ପୂର୍ଣ୍ଣିମାଙ୍କର କ'ଣ ହେଲା? ମୁଁ ତ ସେମିତି କିଛି ଖରାପ କଥା କହିନି, ତାହେଲେ ସେ ମୋ କଲ୍ ବାରମ୍ବାର କାଟି ଦେଉଛନ୍ତି କ'ଣ ପାଇଁ?
ଦିଦିର ନିଶ୍ଚୟ କିଛି ଗୋଟେ ହେଇଛି ଯାହା ହବାର ନଥିଲା। ତାହା ନହେଲେ ସେ ଏମିତି କାନ୍ଦିଥାନ୍ତା କାହିଁକି? ନାଇଁ, ମୋତେ ଦିଦି ସହ ଏ ବିଷୟରେ ସିରିୟସଲି କଥା ହେବାକୁ ପଡ଼ିବ।
ରିୟା, ସେ ପୂର୍ଣ୍ଣିମା କୁଆଡ଼େ ଗଲା? ଆରେ, ଏଯାଏ ଡିନର କ'ଣ ପାଇଁ ରେଡି ହେଇନି?
ମାଉସୀ, ଦିଦିର ପେଟ କ'ଣ ହେଉଛି, ସେଥିପାଇଁ ସେ ରୁମ୍କୁ ଯାଇଛି।
ପୂର୍ଣ୍ଣିମାର ପେଟ କାଟୁଛି? କାଇଁ, ସେ ମୋତେ ତ କିଛି କହିନି। ମୁଁ ଯାଇକି ଦେଖୁଛି।
ରୁହ, କୁଆଡ଼େ ଯିବା ଦରକାର ନାହିଁ। ତାର କିଛି ବି ହେଇନି। ମୁଁ ଏବେ ଦେଖିକି ଆସିଲି। ସେ ଫୋନ୍ରେ ଗୋଟେ କାହା ସହିତ କଥା ହେଉଥିଲା, ତାପରେ ସେ କାନ୍ଦି କାନ୍ଦି ଦୌଡ଼ିକି ତା ରୁମ୍କୁ ପଳେଇଲା। ତା ପେଟ ଫେଟ କିଛି ବି କାଟୁନି, ସେ ଡ୍ରାମା କରୁଛି।
ଦିଦିକୁ କିଏ ଫୋନ୍ କଲା? କାହା ଫୋନ୍ ପାଇ ସିଏ ଏମିତି କାନ୍ଦିକି ପଳେଇଲା?
ପୂର୍ଣ୍ଣିମା କାନ୍ଦି କାନ୍ଦି ତା ରୁମ୍କୁ ଯାଇଛି ମାନେ ନିଶ୍ଚୟ ତାର କିଛି ହେଇଛି। ମୁଁ ଯାଇକି ଥରେ ଦେଖିକି ଆସୁଛି।
ରୁହ, କହିଲି ନା କୁଆଡ଼େ ଯିବା ଦରକାର ନାହିଁ ବୋଲି। ମା ଘରେ ଅଛନ୍ତି, ସେ ଝିଅ କଥା ସିଏ ବୁଝିବେ। ହେଲା, ତମେ ଗଲ, ମୋ ପାଇଁ ବାଢ଼ିଲ, ମୋତେ ଭୋକ ଲାଗିଲାଣି।
ମତେ କାହିଁକି ଏମିତି ଅଶୁଭ କରି ଜନ୍ମ ଦେଲ ଭଗବାନ, କାହିଁକି? ତମେ ଯଦି ଚାହୁଁନଥିଲ ତାହେଲେ ଦୁନିଆକୁ ମତେ କାହିଁକି ପଠେଇଲ? ମୋ ବାପାଙ୍କ ଜୀବନ ପାଇଁ ଅଭିଶାପ। ଶ୍ଲୋକ ସହିତ ବନ୍ଧୁତା ହେଲା ଯେ ଏ ଅଭିଶପ୍ତର ଛାଇ ତାଙ୍କୁ ବି ଛାଡ଼ିଲାନି, ତାଙ୍କ ଚାକିରି ମିଳିଲାନି। ଏତେ ସବୁ ହେଲା ପରେ ବି ତମେ ମତେ କାହିଁକି ବଞ୍ଚେଇ ରଖିଛ ଭଗବାନ? କାହିଁକି ମୁଁ ଲୋକଙ୍କ ଦୁଃଖର କାରଣ ହଉଛି? କାହିଁକି, କାହିଁକି?
ଫୋନ୍ ଉଠାଅ ପୂର୍ଣ୍ଣିମା, ଫୋନ୍ ଉଠାଅ। ଫୋନ୍ଟା ଉଠାଅ ପୂର୍ଣ୍ଣିମା। ୟାର, ଫୋନ୍ଟା ଉଠାଉନା କାହିଁକି? ଫୋନ୍ କାଟୁଛନ୍ତି କ'ଣ ପାଇଁ ୟାର? ଫୋନ୍
आप जिस मोबाइल नंबर पर संपर्क करना चाह रहे हैं उनका मोबाइल अभी स्विच्ड ऑफ है। कृपया थोड़ी देर बाद पुनः प्रयास करें।
ସୁଇଚ୍ ୟାର, ସୁଇଚ୍ ଅଫ୍ କ'ଣ ପାଇଁ କଲେ? ପୂର୍ଣ୍ଣିମା ତ ଏମିତି ବିହେଭ୍ କରିବା କଥା ନୁହେଁ।
ରିୟା, ତୁ ଗଲୁ ଟିକେ ପୂର୍ଣ୍ଣିମାକୁ ପଚାରିକି ଆସିବୁ, ସେ ଏଇଠିକି ଆସିବ ନା ଖାଇବା ନେଇ ତା ରୁମ୍ରେ ଦେଇଦେଇ ଆସିବି।
କାଇଁ, ତାର ଏମିତି କ'ଣ ହେଇଛି ଯେ ତାକୁ ଖାଇବା ନେଇକି ରୁମ୍ରେ ଦବୁ? ଆରେ, ତାର ଯଦି ଦେହ ଖରାପ ଅଛି ତାହେଲେ ସେ ଡକ୍ଟରଙ୍କୁ ଦେଖୁ, ନହେଲେ ଯଦି ମନ ଖରାପ ଅଛି ତ।
ରହ ପୂର୍ଣ୍ଣିମା, କ'ଣ ହେଇଛି ପୂର୍ଣ୍ଣିମା? ରିୟା କହୁଥିଲା ତୋର ପେଟ କାଟୁଛି ବୋଲି। ତୋ ପେଟ କାଟିବା କମିଛି? କିଛି ମେଡ଼ିସିନ ଖାଇଛୁ ନା ନାହିଁ?
ନାଇଁ, ମେଡ଼ିସିନ ଖାଇନି, ପାଣି ପିଇ ଦେଇଥିଲି, କମିଗଲା।
ଆରେ, ପାଣି ତ କିଚେନରେ ବି ଥିଲା, କିଚେନରେ ତ ପାଣି ପିଇ ପାରିଥାନ୍ତୁ। ତୁ ପାଣି ପିଇବା ପାଇଁ ରୁମ୍କୁ କାହିଁକି ଧାଇଁ ପଳେଇଲୁ? ଆଚ୍ଛା, ତୁ ଆମକୁ କିଛି କଥା ଲୁଚଉନୁ ତ?
ପୂର୍ଣ୍ଣିମା, ମୁଁ ତୋ ପାଇଁ ହାଲକା କିଛି ବନେଇଦେବି କି?
ନାଇଁ, ମୋର କିଛି ବି ଦରକାର ନାହିଁ। ଏଇ ଖାଇବାକୁ ମୁଁ ଖାଇଦେବି।
କିଏ ସେ ଛିଣ୍ଡେଇ ଦେଲା ମୋ ସ୍ନେହ ଝୁଲଣା, ହଜିଗଲା କୋଉଠି ମୋ ଜାତକ ଠିକଣା। ନିଜ ଭାଗ୍ୟ ମତେ ଦେଇଗଲା ଧୋକା, ଆଜି ଜୀବନ ଲାଗୁଛି ଏକା। କିଏ ପୋଛିଦବ ମୋ ଆଖିର ଲୁହ, କେମିତି ଚାଲିବି ବାଟ ଆଜି କହ। ଏତେ ନିନ୍ଦା ମୁଣ୍ଡେ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ। ଦିଦିର ପ୍ରୋବ୍ଲେମ୍ କ'ଣ?
ମୋତେ ଜାଣିବାକୁ ପଡ଼ିବ। ଦିଦି, ତୁ ଜମା କାନ୍ଦନା। ତୁ ହସିଲେ ଏ ଘରକୁ ଖୁସି ଆସେ। ମୋ ଗେଲୁ ଦିଦିଟା ପା, ହସିଦେ, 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 ମୋ ଗେଲୁଟା। ଦିଦି, ତୁ ଟିକେ ସେ ମୁଡରୁ ବାହାରିବୁ। ସେ ଯୋଉ ଡାଇନିଂରେ ବାବା ଦେଖି ତୋତେ ରାଗିଲେ, ଆଉ ତୁ ଏଠି ଆସି ପ୍ଲେଟ୍ ଧରି କାନ୍ଦୁଛୁ। ତୁ ଯଦି ସେଇ ମୁଡରୁ ବାହାରନ୍ତୁ, ମୁଁ ତୋତେ ଗୋଟେ କଥା ପଚାରନ୍ତି।
ପଚାରୁନୁ, କ'ଣ ପଚାରିବା କଥା ପଚାର।
ତୋର ଆଜି କ'ଣ ହେଇଥିଲା? ଆଉ ସେ କଲ୍ଟା କିଏ କରିଥିଲା?
କେହି ନାହିଁ।
ତା ମାନେ ତତେ ପ୍ରେମ ହେଇଛି?
ଚୁପ୍, ସବୁବେଳେ ଗୋଟେ ବାଜେ କଥା ଗୁଡ଼ା ଗପିଲା।
ବାଜେ କଥା ଜମା ନୁହଁ। ପ୍ରେମିକ ପାଖରୁ କଷ୍ଟ ହେଲେ ପ୍ରେମିକାକୁ ଯୋଉ କଷ୍ଟଟା ହୁଏ, ସେଇଟା ମୁଁ ଭଲସେ ଜାଣିଛି।
ଆଚ୍ଛା, ତୁ କେମିତି ଏଗୁଡ଼ା ଜାଣିଲୁ କିରେ? ତୁ ବି ପ୍ରେମରେ ପଡ଼ିଛୁ ନା?
ଏଠି ତମର କି କାମ? ନାଇଁ, କାହା ପାଖରେ କାମ?
ଏହି ସେ ଏସବୁ
ଏଠି ତମେ କାହିଁକି ଠିଆ ହେଇଛ? କେସ୍ଟା କ'ଣ ଭାଇ, କେସ୍ଟା କ'ଣ? କାହାକୁ ଅପେକ୍ଷା କରିଛ? କାହାକୁ?
ଲାଗୁଛି ମୁଁ ଶୀଘ୍ର ପ୍ରେମରେ ପଡ଼ିଯିବି। ମୁଁ ତ ଅଲରେଡ଼ି ମୋ ଦିଦି ପାଖରୁ ଟ୍ରେନିଂ ନେବା ଆରମ୍ଭ କରିଦେଇଛି। ହୋପ୍ ବହୁତ କମ୍ ଦିନ ଭିତରେ ଏ କୋର୍ସଟା କମ୍ପ୍ଲିଟ୍ ହେଇଯିବ। ଆଚ୍ଛା ଦିଦି, ତୋର ସେ ପ୍ରେମିକଟା କିଏ? ସେଇ ତ ଯିଏ?
ଏ ଘରେ ଜଣେ ଝିଅ ରୁହନ୍ତି।
ଜଣେ,
ହଁ, ଏଇ
ତିନି ଜଣ ସ୍ତ୍ରୀ ଲୋକ ମହିଳା ଆଉ 2 ଜଣ ଝିଅ, ସମୁଦାୟ ମିଶିଲେ 5 ହେଲା। ତମେ କାହା କଥା କହୁଛ?
ମଲାରେ ପୁଅ ପୁଣ୍ୟ ଶ୍ଲୋକ ଦାସେ, ଭଲ ବିପଦରେ ଆସିକି ପଡ଼ିଲା।
ହଁ କୁହ।
ଏତେବେଳେ ଯାଏଁ ତମେ କୋଉଠି ଆଉ କ'ଣ କରୁଛ? ହଁ, ଆଚ୍ଛା, ମୋତେ ନେଇକି ଯିବା କଥା ତମର ମନେ ଅଛି ନା ନାଇଁ?
ଆରେ ଗେଟ୍ ଦେଇକି ଭିତରେ ପଶୁଛି ପରା, ଜଷ୍ଟ 2 ମିନିଟ୍, 2 ମିନିଟ୍ ଭିତରେ ମୁଁ ତମ ସାମ୍ନାରେ ଠିଆ ହେଇଥିବି, ହେଲା? ହଁ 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 ହଁ। ତମେ କ'ଣ ସେ ଝିଅର ବୟଫ୍ରେଣ୍ଡ
ନା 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 ନା, ବୟଫ୍ରେଣ୍ଡ ନୁହେଁ।
ନୁହେଁ ତ? ତାହେଲେ ଏଠି କାହିଁ ଠିଆ ହେଇଛ? ହଁ ହଁ, ମୁଁ ତମ କଥା ପରେ ଶୁଣୁଛି, ହେଲା?
Best of luck.
Thank you.
Purnima, ନିଜକୁ କଣ୍ଟ୍ରୋଲ କର। କାହିଁକି ତାଙ୍କ ବିଷୟରେ ଏତେ ଭାବୁଛୁ? ନା, ମୁଁ ତାଙ୍କ କଥା ଏତେ ଆଉ ଭାବିବିନି। ତାଙ୍କ କଥା ଭାବିଲେ ପୁଣି ତାଙ୍କର କ୍ଷତି ହେବ।
ଏ ପର୍ଯ୍ୟନ୍ତ ତ ପଳେଇ ଆସିଲି, ହେଲେ ପୂର୍ଣ୍ଣିମାଙ୍କ ସହିତ ଦେଖା କରିବି କେମିତି? ଏଇଠି ଅପେକ୍ଷା କରିକି ଦେଖିବି, କେତେବେଳେ ନା କେତେବେଳେ ତ ପୂର୍ଣ୍ଣିମା ବାହାରକୁ ବାହାରିବେ ନା।